ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଇ ଭଗତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 27 ତାରିଖ। ଆଜିର ବାଇବଲ ପଦ: ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ ସ୍ୱର୍ଗୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷାସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ପ୍ରଥମ ପିତର 1 ଅଧ୍ୟାୟ 7 ପଦ। ସାତଟି ଅନୁଭୂତି ଗୁଡ଼ିକ ମଧ୍ୟରେ ଏହା ଶେଷ ଅନୁଭୂତି ଅଟେ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 18 ପଦ କହେ, ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରୀକ୍ଷିତ ସୁବର୍ଣ୍ଣ ଆଉ ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲଗାଇବା ପାଇଁ କଜଳ ଆମ ନିକଟରୁ କିଣ। ଏହା ଏକ ସଶକ୍ତି ଓ ଜୀବିତ ବିଶ୍ୱାସର ଚିତ୍ର ଅଟେ। ସୁନାକୁ ସାତ ଥର ଶୁଦ୍ଧ କରିବାକୁ ପଡ଼େ। ଈଶ୍ୱର କହନ୍ତି, ଯଦି ଆମକୁ ଏପରି ସ୍ପଷ୍ଟ ବିଶ୍ୱାସ ଦରକାର, ତେବେ ଆମକୁ ଅନେକ ବିଶୁଦ୍ଧକାରୀ ଅଗ୍ନି ପରୀକ୍ଷା ଅଗ୍ନି ମଧ୍ୟ ଦେଇ ଯିବାକୁ ପଡ଼ିବ। ଅନ୍ତିମ କାଳର ଏହି ଦିନ ଗୁଡ଼ିକରେ ଆମକୁ ଏକ ଦୃଢ଼ ବିଶ୍ୱାସ ଆବଶ୍ୟକ ଅଟେ। ପୁଣି ସେ ଆମକୁ କହନ୍ତି ଯେ ଆମେ ନିଜ ଆଖି ପାଇଁ କଜଳ କିଣିନେଉ, ନିଜ ଚକ୍ଷୁରେ ଲଗାଇବା ପାଇଁ କଜଳ କିଣିନିଅ, ଯେପରି ତୁମ୍ଭେ ଦେଖିପାର। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 18 ପଦ। ଈଶ୍ୱରଙ୍କ ବାକ୍ୟରେ ଅନେକ ବାକ୍ୟ ଅଛି ଯାହାକୁ ଆମେ ବୁଝିବା କଷ୍ଟକର ଅଟେ। ଏଥି ନିମନ୍ତେ ଯେବେ ଆମେ ତାଙ୍କ ନିକଟକୁ ଆସୁ, ତେବେ ସେ ଆମକୁ ଆତ୍ମିକ କଜଳ ଦିଅନ୍ତି ଆଉ ତାପରେ ଆମେ ସେଗୁଡ଼ିକୁ ବୁଝିପାରୁ। ଯେପରି ଗୀତ ସଂହିତାରେ ଭଜନ ଗାୟକ କହନ୍ତି, ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ଗୀତ ସଂହିତା 119 ଅଧ୍ୟାୟ 18 ପଦ। ବର୍ତ୍ତମାନ ଆପଣଙ୍କଠାରେ ଏହି ସାତ ଗୋଟି ଅନୁଭୂତି ରହିଅଛି। ପ୍ରଥମ ପ୍ରେମ ଅଟେ। ଦ୍ୱିତୀୟ ବିନା ବଚସା ଆନନ୍ଦପୂର୍ବକ ଦୁଃଖ ସହିବା ଅଟେ। ତୃତୀୟ ସଂସାରଠାରୁ ପୃଥକ ରହିବା ଅଟେ। ଚତୁର୍ଥ ମନୁଷ୍ୟମାନଙ୍କ ଦ୍ୱାରା ସୃଷ୍ଟ ଓ ସ୍ଥାପିତ ରୀତିନୀତି, ପରମ୍ପରା, ବିଧିବିଧାନ ଓ ପର୍ବ ସବୁରୁ ସ୍ୱତନ୍ତ୍ର ହେବା ଅଟେ। ପଞ୍ଚମ ଜାଗ୍ରତ ରହି ତାଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବା ଅଟେ। ଷଷ୍ଠ ଫିଟାଯାଇଥିବା ଦ୍ୱାରରୁ ପ୍ରବେଶ କରିବା ଏବଂ ଏହା ଶିଖିବା ଆବଶ୍ୟକ ଅଟେ ଯେ ତାଙ୍କ ନିମନ୍ତେ ଆତ୍ମା ଗୁଡ଼ିକୁ ଖୋଜିବା ଓ ଲାଭ କରିବା, ଯେଉଁମାନଙ୍କୁ ସେ ନିଜେ ପ୍ରସ୍ତୁତ କରିଅଛନ୍ତି। ପୁଣି ଶେଷରେ ସପ୍ତମରେ ଦୃଢ଼ ଜୀବନ୍ତ ବିଶ୍ୱାସ ଅଟେ। ଆତ୍ମିକ କଜଳ ବ୍ୟବହାର କରି ଏକ ଜୀବନ୍ତ ବିଶ୍ୱାସର ଓ ଜୀବନର ତାଙ୍କ ସ୍ୱର୍ଗୀୟ ରହସ୍ୟ ଆମମାନଙ୍କ ନିମନ୍ତେ କ'ଣ ତାହା ସବୁ ଜାଣିପାରିବା। ଏହି ସମସ୍ତ ସହଜ ବିଷୟ ଦ୍ୱାରା ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆତ୍ମିକ, ସ୍ୱର୍ଗୀୟ ଓ ଗୌରବମୟ ଅଧିକାରକୁ ପାଇବା ନିମନ୍ତେ ଯୋଗ୍ୟ ହୋଇପାରିବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।